ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରାସ୍ତାରେ ଗଡ଼ିବ 15ଟି ନୂଆ ବ୍ୟାଟେରୀ ଗାଡ଼ି। ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିବେ ପ୍ରବାସୀ ଭାରତୀୟ। ଆଉ ଆସନ୍ତା 6 ତାରିଖରେ ନୂଆ ବ୍ୟାଟେରୀ ଗାଡ଼ିର ହେବ ଲୋକାର୍ପଣ। କାରଣ ଆମ ରାଜ୍ୟ ସରକାର ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛନ୍ତି, ଯେଉଁଠିକି ପ୍ରାୟତଃ 7,500ରୁ ଅଧିକ ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ ଏବଂ ଓଡ଼ିଶା ବୁଲିବେ। ତା ସହିତ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି କ'ଣ, ତା ସହିତ ମଧ୍ୟ ପରିଚିତ ହେବେ। ଏହାବାଦ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଆ ଖାଦ୍ୟ ଶୈଳୀ କ'ଣ, ଓଡ଼ିଆ ଖାଦ୍ୟର ପରମ୍ପରା କ'ଣ, ସେ ସମ୍ପର୍କରେ ମଧ୍ୟ ଅବଗତ ହେବେ। ଏହାବାଦ ସେମାନେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ଜାଗା ଯାହା ଓଡ଼ିଶାର ଇତିହାସ କହିବ, ଯାହା ଓଡ଼ିଶାର ପୂର୍ବ ଗାରିମା କଥା ବର୍ଣ୍ଣନା କରିବ, ସେଭଳି କିଛି ଜାଗାକୁ ମଧ୍ୟ ବୁଲିବା କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରବାସୀ ଯେତେବେଳେ ଓଡ଼ିଶାରେ ପହଞ୍ଚିବେ ଏବଂ ପ୍ରବାସୀ କାର୍ଯ୍ୟକ୍ରମରେ ବା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ, ସେ ସମୟରେ ସେମାନେ ଭୁବନେଶ୍ୱରରେ ତ ରହିବେ, ତା ସହିତ ଭୁବନେଶ୍ୱର ବାହାରେ ଯେଉଁ ସବୁ ଜାଗା ବୁଲିବେ ବା ଉପକଣ୍ଠର ଜାଗା ହେଉ ବା ବିଭିନ୍ନ ଜିଲ୍ଲା ହେଉ, ସେସବୁ ଜାଗାକୁ ଯେତେବେଳେ ଯିବେ ସେମାନେ ଏଇ ବସ୍ ମାଧ୍ୟମରେ ଯିବେ। ତେଣୁ ସେମାନେ କେମିତି ସୁରକ୍ଷିତ, ବ୍ୟବସ୍ଥିତ, ଠିକ୍ ଢଙ୍ଗରେ ବୁଲିବେ ଏବଂ ସବୁକିଛି ଦେଖିପାରିବେ, ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି ଏବଂ ତାଙ୍କ ପାଇଁ 15ଟି ନୂଆ ବସ୍ ମଧ୍ୟ ଅଣାଯାଇଛି ଏବଂ ସେ ବସ୍ରେ ହିଁ ସେମାନେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ଐତିହ୍ୟସ୍ଥଳୀ ଯିବେ ଏବଂ ପରିଦର୍ଶନ କରିବେ, ସେଠାକାର ଇତିହାସ ସମ୍ପର୍କରେ ପରିଚିତ ହେବେ। ନିରୁପମା ବେହେରା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ। ସରକାରଙ୍କର ଯୋଜନା, ବସ୍ କେତେବେଳେ ପହଞ୍ଚୁଛି ଏବଂ ଏ ବସ୍ରେ ଏମାନେ କେଉଁ ସବୁ ଜାଗା ବୁଲିବେ, ତମାମ ଦିଗରେ ଆମେ ଅପଡେଟ୍ ନେବା। ନିରୁପମା, ନିଶ୍ଚୟ ଏକ ବଡ଼ ଆୟୋଜନ ବା ଏକ ବଡ଼ ସମୟ ଓଡ଼ିଶା ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛି ଏବଂ ପ୍ରବାସୀ କେମିତି ଓଡ଼ିଶାର ସବୁ ଜିନିଷ ଜାଣିପାରିବେ କମ୍ ଦିନରେ ଏବଂ ସଂକ୍ଷେପରେ, ସେ ନେଇ ସରକାର ଅନେକ କିଛି ପ୍ରୟାସ କରୁଛନ୍ତି।
ଦେଖନ୍ତୁ ବିଭୁ, ଯଦି ଆମେ କହିବା ହାତରେ ମାତ୍ର ଆଉ କିଛିଟା ଦିନ ରହିଛି ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏବଂ କିଛି ଦିନ ମଧ୍ୟରେ ଆମେ ଯଦି କହିବା ପ୍ରବାସୀ ମାନଙ୍କର ଆଗମନ ମଧ୍ୟ ଓଡ଼ିଶାକୁ ହୋଇଯିବ। ଏବଂ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଯେତେବେଳେ ବିରାଟ ଆୟୋଜନ କରାଯାଉଛି, ସେଥିପାଇଁ ଅତିଥିଙ୍କୁ ସତ୍କାର ଦେବା ପାଇଁ, ସ୍ୱାଗତ କରିବା ପାଇଁ ମଧ୍ୟ କୌଣସି ଯେଉଁଭଳି ଭାବରେ କୌଣସି କମି ରହିନଯିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଏବଂ ଦେଖିବେ ଆମେ ପୂର୍ବରୁ ମଧ୍ୟ ଡବଲ ଡେକର ବସ୍ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା ନୂଆ ବ୍ୟାଟେରୀ ଗାଡି ମଧ୍ୟ ଆମେ ଯଦି କହିବା ବସ୍, ଇ ବସ୍ ଯାହାକୁ କୁହାଯାଉଛି, ତାହା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ସେଥିରେ ମଧ୍ୟ ପ୍ରବାସୀ କିଭଳି ଭାବରେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ପ୍ରବାସୀଙ୍କୁ ସେଇ ବସ୍ରେ କିଭଳି ବୁଲାଇ ନିଆଯିବ ଏବଂ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପାଇଁ ନିଆଯିବ, ସେଥିପାଇଁ 15ଟି ନୂଆ ଇ ବସ୍ ମଧ୍ୟ ଆସିଛି, ଯାହା ଭୁବନେଶ୍ୱରରୁ ଆମେ ଯଦି କହିବା ଖୋର୍ଦ୍ଧା, ପୁରୀ, କଟକ ଏବଂ ଗଡ଼ିବ ବୋଲି କୁହାଯାଉଛି। 6 ତାରିଖରେ ଡବଲ ଡେକର ବସ୍ ସହିତ ଏଇ ଯୋଉ ନୂଆ ଇ ବସ୍ ଗୁଡ଼ିକ ଆସିଛି ତାହା ମଧ୍ୟ ଲୋକାର୍ପଣ କରାଯିବ। ଏବଂ ଯୋଉ ବସ୍ କଥା କହୁଥିଲେ, ଡବଲ ଡେକର ବସ୍ ଯେଉଁଭଳି ଭାବରେ ସଜ୍ଜିତ ହୋଇଛି ବା ସଜାଯାଇଛି, ଆମେ ଇ ବସ୍କୁ ମଧ୍ୟ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଢଙ୍ଗରେ ସଜାଯାଇଛି ଏବଂ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟର ପରିଚୟ ଦଉଛି, କଥା କହୁଛି ଏଇ ବସ୍। ଯେତେବେଳେ ପ୍ରବାସୀମାନେ ଆସିବେ, ଓଡ଼ିଶା ବିଷୟରେ କିଛି ଜାଣିବା ପାଇଁ ଚାହିଁବେ, ଏ ବସ୍ ମଧ୍ୟ କିଛି ଝଲକ ତାଙ୍କୁ ଦେଖେଇବ। ଏବଂ କଥା ହେଉଛି ଯେ ପ୍ରବାସୀ ମାନେ କିଭଳି ଭାବରେ ସୁରୁଖୁରୁରେ ଯିବେ ଏବଂ ବିଶେଷ କରି ଟ୍ରାଫିକ ଜାମ୍ ନ ରହିବ ଅଧିକ, ଏକା ସାଙ୍ଗରେ ଅଧିକ ଲୋକଙ୍କୁ କିଭଳି ଭାବରେ ନେଇ ହବ ଏବଂ ପ୍ରଦୂଷଣ ମୁକ୍ତ ରହିବ ଆମେ ଯଦି କହିବା, ସେ ସବୁକୁ ନଜରରେ ରଖି ନୂଆ ଇ ବସ୍ 15ଟି ମଧ୍ୟ ଆସିଛି ଏବଂ ଯାହାର ବେଶ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି, ଯାହା ଆସନ୍ତା 6 ତାରିଖରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଅର୍ଥାତ୍ ପ୍ରବାସୀ ଯେତେବେଳେ ଓଡ଼ିଶାରେ ପହଞ୍ଚିବେ, ପ୍ରତିଟି ଜାଗାରେ, ପ୍ରତିଟି ସ୍ଥାନରେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର ଝଲକ ପାଇବେ ଏବଂ ଅନୁଭବ ମଧ୍ୟ କରିପାରିବେ। ଏବଂ ଏହି କ୍ରମରେ ରାଜ୍ୟ ସରକାର ସେମାନଙ୍କୁ ବିଭିନ୍ନ ଜାଗା ପରିଦର୍ଶନ କରାଇବା ପାଇଁ ନୂଆ 15ଟି ବସ୍ ଆଣିସାରିଛନ୍ତି ଏବଂ ସେ ବସ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି, ଓଡ଼ିଆ ସଂସ୍କୃତି ପରମ୍ପରାର ଅନେକ ଚିତ୍ର କରାଯାଇଛି ଯାହା ଓଡ଼ିଶାର ଇତିହାସକୁ ବର୍ଣ୍ଣନା କରିବ ଏବଂ ସେ ସମ୍ପର୍କରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ ପ୍ରବାସୀ ଭାରତୀୟମାନେ। ନିରୁପମା, ଏକଥା କୁହନ୍ତୁ, ଏ ବସ୍ ଯୋଗେ କେଉଁ କେଉଁ ସବୁ ଜାଗାକୁ ଯିବା କାର୍ଯ୍ୟକ୍ରମ ରହିଛି, ସରକାର କ'ଣ ଯୋଜନା କରିଛନ୍ତି? ସୂର୍ଯ୍ୟ ମନ୍ଦିର ତ ନିଶ୍ଚୟ ଦେଖିବେ, ଏହା ବାଦ ରାଜ୍ୟର ଆଉ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ବୁଲିବା ଯୋଜନା କରାଯାଇଛି?
ତ ନିଶ୍ଚିନ୍ତ ବୁଲିବେ, ସେମାନଙ୍କର ଯାହା କାର୍ଯ୍ୟକ୍ରମ ରହିଛି। ଏମିତି ଆମେ ଯଦି କହୁଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ କହୁଥିଲେ ନନ୍ଦନକାନନ ଆସିବା ପାଇଁ କାର୍ଯ୍ୟକ୍ରମ ରହିଛି, ଚିଲିକା ବୁଲିଯିବାର କାର୍ଯ୍ୟକ୍ରମ ରହିଛି। ସେଇଭଳି ଭାବରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ଐତିହ୍ୟ, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ବିଭିନ୍ନ ଭଳି ବିଭିନ୍ନ ସ୍ଥାନ ଆମେ ଯଦି କହିବା ଐତିହ୍ୟ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ କିଭଳି ଭାବରେ ସେମାନେ ବୁଲିବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ପ୍ରବାସୀମାନେ ସେସବୁର ଆନନ୍ଦ ନେବେ ଏବଂ ବିଭିନ୍ନ ପଡ଼ିଆରେ ଆମେ ଯଦି କହିବା ମେଳା ମହୋତ୍ସବର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି, ତାକୁ ମଧ୍ୟ ସେମାନେ କିଭଳି ଭାବରେ ବୁଲି ଦେଖିପାରିବେ ସେସବୁ ପାଇଁ ରାଜ୍ୟ ସରକାର ଆୟୋଜନ କରୁଛନ୍ତି। ଏବଂ ସେମାନେ ସୁରୁଖୁରୁରେ କିଭଳି ଭାବରେ ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯାଇପାରିବେ ଇ ବସ୍ର ବା ଇ ଭେହିକିଲର ବ୍ୟବସ୍ଥା ଯେତେବେଳେ କରାଯାଉଛି, ସେଇ ବସ୍ ଗୁଡ଼ିକ ଆସି ପହଞ୍ଚି ସାରିଛି ବା ଆମେ ଯଦି କହିବା ପ୍ରସ୍ତୁତ ହୋଇସାରିଛି, ଯାହା ଆସନ୍ତା 6 ତାରିଖରେ ଲୋକାର୍ପଣ ହେବ। ଅର୍ଥାତ୍ ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ଗଡ଼ିବ ଏବଂ ଏହା ପୂର୍ବରୁ ଗୋଟିଏ ପ୍ରକାର ଟ୍ରାଏଲ ରନ୍ କହିଲେ ଆମେ କହିବା 6 ତାରିଖରୁ ଆରମ୍ଭ ହୋଇଯିବ ଏବଂ 8 ତାରିଖରୁ ପ୍ରବାସୀଙ୍କ ପାଇଁ ପ୍ରସ୍ତୁତ ହୋଇଯିବ।
ବିଲକୁଲ ନିରୁପମା, ଏବଂ ଏ ଏକ ବିରଳ ସଂଯୋଗ କି ଓଡ଼ିଶା ଏହାର ଆୟୋଜନ କରୁଛି ପ୍ରବାସୀ ଭାରତୀୟ ଦିବସ, ଯାହା କେବେ ସମ୍ଭବ ହୋଇନଥିଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଏବଂ ଓଡ଼ିଶାବାସୀ ତ ଆମେ ସମସ୍ତେ ଉତ୍ସାହିତ ଅଛୁ, ତା ସହିତ ରାଜ୍ୟ ସରକାର ମଧ୍ୟ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି କରିଛନ୍ତି। ଖୋଦ୍ ମନ୍ତ୍ରୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ପୁରା ସ୍ଥିତିର ତତ୍ତ୍ୱାବଧାନ କରୁଛନ୍ତି। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନେ କ'ଣ ଦେଖିବେ, ରାସ୍ତାରେ ଯାଉଥିବା ସମୟରେ କେଉଁଭଳି ଚିତ୍ର ସେମାନଙ୍କ ପାଇଁ ଅଙ୍କାଯିବ, କାହା ସେମାନେ କେଉଁଭଳି ଚିତ୍ରକୁ ସେମାନେ ଅତିମାତ୍ରାରେ ଆକର୍ଷିତ ହୋଇପାରିବେ, ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରାକୁ କେମିତି ଅତି ସୁନ୍ଦର ଭାବରେ ତାଙ୍କ ପାଖରେ ପରସାଯିବ ବା ସେମାନେ ପରିଚିତ ହୋଇପାରିବେ, ତମାମ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ନିରୁପମା। ସେହିଭଳି ଆଜି ଓଡ଼ିଶାରେ ପହଞ୍ଚିବ ଡବଲ ଡେକର ବସ୍। ଆସନ୍ତା 6 ତାରିଖରେ ଡବଲ ଡେକର ବସ୍ ଚଳାଚଳର ଶୁଭାରମ୍ଭ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏହି ଡବଲ ଡେକର ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ଏହି ବସ୍। ଆଉ ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀ ସଜେଇ ହେଉଥିବା ବେଳେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର। ଖାଲଖମା ରାସ୍ତା ଏବଂ ହମ୍ପସକୁ ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ତୁରନ୍ତ କାମ ସାରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସେହିଭଳି ପାରମ୍ପରିକ ଓଡ଼ିଆ ଖାଦ୍ୟର ମଧ୍ୟ ମଜା ନେବେ ପ୍ରବାସୀ। ପ୍ରଦର୍ଶନୀ ପଡ଼ିଆରେ ହେବ ଫୁଡ୍ ଫେଷ୍ଟ ଭଳି କାର୍ଯ୍ୟକ୍ରମ। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ 3 ଦିନ ଧରି ଆୟୋଜିତ ହେବା ପାଇଁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଏହାକୁ ସଫଳ କରିବା ପାଇଁ ଜୋରସୋରରେ ଚାଲିଛି କାର୍ଯ୍ୟ। ଯେଉଁମାନେ ରାସ୍ତା ଅବରୋଧ କିମ୍ବା ଜବରଦଖଲ କରି ଦୋକାନ ଘର ଆଦି କରିଛନ୍ତି, ସେସବୁକୁ ହଟାଯାଉଛି। ସେହିଭଳି ନିଜର ପାରିପାର୍ଶ୍ୱକୁ ସଫା କରିବା ପାଇଁ ରାଜଧାନୀରେ ଥିବା କର୍ପୋରେଟରଙ୍କ ସମେତ ବିଭିନ୍ନ ଅଫିସ ଏବଂ ବ୍ୟବସାୟୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଅନୁଧ୍ୟାନ କରୁଛନ୍ତି। ସବୁ କଥାକୁ ବାରମ୍ବାର ରିଭ୍ୟୁ କରାହେଉଛି। ସବୁ ବିଭାଗର ମନ୍ତ୍ରୀମାନେ ମଧ୍ୟ ଆକୁ ତଦାରଖ କରୁଛନ୍ତି, ଧ୍ୟାନ ଦେଉଛନ୍ତି, ଦେଖୁଛନ୍ତି। ଛୋଟ ଛୋଟ କଥାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, କାରଣ ଇଏ ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାର ସମ୍ମାନର କଥା। ତେଣୁ ଛୋଟ ଛୋଟ କଥାକୁ ଆଜି ରାସ୍ତାଘାଟ ସବୁ କରୁଛୁ।
ଆଜି କ'ଣ ରିଭ୍ୟୁ କଲେ?
ଯେଠି ଗଛ ଅଛି, ଗଛ କଟିଛି, ମଲା ଗଛ ଅଛି, ଡ୍ରେନ୍ ଯେଠି ହୁଙ୍ଗୁଳା ଅଛି, ରାସ୍ତା ଯେଉଁଠି ଭାଙ୍ଗି ଯାଇଛି, ଯାହା ଛୋଟ ଛୋଟ ଜିନିଷକୁ ବି ଆମେ ଅନୁଧ୍ୟାନ କରୁଛୁ। ଲାଇଟ୍ର କଥା ଅଛି, ପେଣ୍ଟିଂର କଥା ଦେଖୁଛୁ, ଯେଉଁଠି ଆବଶ୍ୟକତା ଅଛି ତାକୁ ଅଧିକ କରିବାକୁ କୁହାହେଉଛି, ଯେଉଁଠି ଭଙ୍ଗା ଅଛି ତାକୁ
ଫେଷ୍ଟିଭଟା କେମିତି କରାଯିବ ଏଥର କାର୍ଯ୍ୟକ୍ରମ?
ସୁନ୍ଦର ଫେଷ୍ଟିଭାଲ ହେବ ଏଠି। ଖାଇବାର ଖାଦ୍ୟ ବି ବିଭିନ୍ନ ଓଡ଼ିଆ ଖାଦ୍ୟ ସବୁ ହେବ ଓଡ଼ିଶାର।
ଡବଲ ଟେକର ବସ୍ କେବେ ଗଡ଼ିବ ଏବଂ କେବେ ଲୋକାର୍ପଣ ହେବ?
6 ତାରିଖ ଚଲେଇବାର ରଖାହେଇଛି।